ଆଖିରୁ ଲୁହ ଶୁଖିନି ପତ୍ନୀଙ୍କର, ଘୁମୁରି ଘୁମୁରି କାନ୍ଦୁଛି ନିଜର ଗୃହିଣୀ।
କେମିତି ମୁଁ ଚଳେଇବି, ମୁଁ ସେଇ ଜାଗା ଇଏ କରୁଛି। ସରକାର ତରଫରୁ କ'ଣ ମୋତେ ଟିକେ ସାହାଯ୍ୟ କରିବେ ଆଉ।
ଘରୁ କାମକୁ ଯାଉଛି କହି ଆଉ ଘରକୁ ଫେରି ନଥିଲେ। ଦିନ ମଜୁରିଆ ହୋଇଥିବାରୁ ବହୁ କଷ୍ଟରେ 6 ପ୍ରାଣୀ କୁଟୁମ୍ବ ତାଙ୍କର ଚାଲେ। ସାଙ୍ଗ ସାଙ୍ଗରେ ବାଲିଆ ବଜାରରେ ହେଉଥିବା କାର୍ତ୍ତିକେଶ୍ୱର ଭସାଣିକୁ ଯାଇଥିଲେ, ହେଲେ ବାଣ ବିସ୍ଫୋରଣ ନେଇଗଲା ଜୀବନ।
ମୀନା ଭୋଇ।
ବଡ଼ ପାଟିରେ କୁହନ୍ତୁ।
ମୀନା ଭୋଇ ତାଙ୍କ ସ୍ତ୍ରୀ। ସେ କାମ ଧନ୍ଦାକୁ ଯାଆନ୍ତି, ଇଏ କରନ୍ତି, ମୋ ପିଲା ଛୁଆକୁ ଆଣିକି ପଇସା ଇଏ କରିକିରି ପୋଷନ୍ତି। ଆଉ ମୁଁ ତ ଛୋଟ ଛୋଟ ପିଲାମାନେ ନା କିଛି ଆମେ ରୋଜଗାର, ମୋ ଛୁଆମାନେ ଜାଣିନାହାନ୍ତି କିଛି କି କରିନାହାନ୍ତି। ସେ ତ ନିତି ମୂଲ ଲାଗିକି ଆଣିକି ଦିଅନ୍ତି, ମୋ ଛୁଆମାନେ ଆମର ଖାଆନ୍ତୁ। ଯାଇଥିଲେ, ଆମେ ଜାଣିନୁ। ସେ କହିକିରି ଆମକୁ ଗଲେ କାମକୁ ଯାଇଛୁ।
କ'ଣ ଥିଲା ଘଟଣା?
ଡାକିକି ନେଇଥିଲେ ତାଙ୍କ ସାଙ୍ଗ ଜଣେ, ସେ ତାକୁ କହିଲେ କାମକୁ ଯିବା କଥା କହିଲେ। କାମକୁ ଯାଇଛନ୍ତି କି କ'ଣ କରିଛନ୍ତି ଆମେ ତ ଜାଣିନୁ। ସେ କହିଲେ ମୁଁ 9ଟା ରାତି ବେଳକୁ ପଳେଇ ଆସିବି। ଦେଖିଲା 9ଟା ରାତି ବେଳକୁ ଦେଖିଲା ଆଉ ଆସିନାହାନ୍ତି। ଦେଖିଲା ବେଳକୁ କଟକରେ ଯାଇକିରି ଆଇସି ଭିତରେ ଅଛନ୍ତି। ଆମେ ରାତିରେ ଯାଇକିରି ଶୁଣିଲୁ। ଆମକୁ ଏତେ ଯାକେ ସେ ଡାକିକି ନେଇଛନ୍ତି, ଆମକୁ କହିନାହାନ୍ତି। ମୋ ଛୋଟ ଛୋଟ ଛୁଆମାନେ ଚାରିଟା, କେମିତି ମୁଁ ଚଳେଇବି? ମୁଁ ସେଇ ଜାଗା ଇଏ କରୁଛି। ସରକାର ତରଫରୁ କ'ଣ ମୋତେ ଟିକେ ସାହାଯ୍ୟ କରିବେ ଆଉ।
50ରୁ ଉର୍ଦ୍ଧ୍ୱ ଆହତଙ୍କ ମଧ୍ୟରେ ଗତକାଲି ରାତିରେ ମୃତ୍ୟୁବରଣ କରିଥିବା କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବୁହାଳ ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡର ଉଦୟନାଥ ଭୋଇ। ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସବୁଠି ଦେଖାଦେଇଛି ଦୁଃଖର ବାତାବରଣ। ସମସ୍ତଙ୍କର ଦାବି ଯେ ଗରିବ ପରିବାରକୁ ସରକାରଙ୍କ ତରଫରୁ ସାହାଯ୍ୟ ଆଉ ସହଯୋଗ ଯୋଗାଇ ଦିଆଯାଉ।
ମୋ ନାଁ ନରେନ୍ଦ୍ର କୁମାର ଭୋଇ। ସେ ଆମ ମଝିଆ ବାପା ହେବେ। ବୁଧବାର ଦିନ ମୁଁ ଡ୍ୟୁଟି ଆସି ଫେରିଲି, ଜଷ୍ଟ ବାପା ଥିଲେ ବି ଘରେ। ସେ ଗଜିଆ ପୁତୁରା କିଏ ଆସିଥିଲା ଡାକିବାକୁ, ହଁ କୁଆଡ଼େ ଯିବେ ବୋଲି କହୁଥିଲେ, ଭଲ କୁଆଡ଼େ ମୁଁ ଜାଣିନି ଯାଇଛନ୍ତି ବୋଲି। ପର ସିଏ ଯେତେବେଳେ ଡାକିବାକୁ ଆସିଥିଲେ ସେ ମନା କରିଥିଲେ ବାପା ଯିବେନି ବୋଲି। ଇଏ ଜବରଦସ୍ତ କଲେ ନାଇଁ ଆସ ଯିବା। କୁଆଡ଼େ ଗଲେ? କହିଲେ ହଁ ଆମେ 9:30 ଭିତରେ ପଳେଇ ଆସିବୁ। ମୁଁ ବି ଆସିକି ଜଷ୍ଟ ଡ୍ୟୁଟି ଆସି ଘରେ ପହଞ୍ଚିଛି। ସେଇଠୁ ବାପା ଆସିକି ସେଇଠୁ ତାଙ୍କ ସାଙ୍ଗରେ ଗଲେ। ତଥାପି 4ଟା 4:30 ବେଳେ ଗଲେ, କହିଲେ କି 9:30 ଭିତରେ ଆସି ପହଞ୍ଚିଯିବେ। ତାପରେ ସେଇଠୁ ରାତି 10:30ରେ ଆମକୁ ସିଆଡ଼ୁ ଫୋନ୍ ଆସିଲେ କି ଏ ଚାନ୍ଦଳରେ ଏମିତି କିଛି ଘଟଣା, ବାଣ ଇଏ ହେଇଛି, ସିଏ ଫୁଟିଛି ଆଉ ତୁମର ଜଣେ ସିରିୟସ୍ ହେଇଯାଇଛି। ଚାନ୍ଦଳ ସିଏ କି ଆସିଥିଲେ ଡାକିବାକୁ, ଗଜିଆ ପୁଅ କିଏ ସେ ଆସିଲେ ତ କହିଲେ ଆସ ଯିବା ବୋଲି, ସେ ତାଙ୍କ ସହିତ ଯାଇଥିଲେ। ଆଉ ସେ ଯାତ୍ରା ହେଉଥିଲା ସେଠି, ଆମେ ଟିକେ ଟିକେ ଶୁଣା ପାଇଥିଲୁ। ପରେ ସିଏ ସେଇଠୁ ତାଙ୍କ ସହିତ ପଳେଇଲେ। ନା ନାଇଁ, ଯାତ୍ରା ଦେଖିବାକୁ ଯାଇଥିଲେ ତ ସେ ଡାକିଲେ ଯାତ୍ରା ଦେଖିବାକୁ ଗଲେ ବୋଧେ କି କ'ଣ ଭଲ କିଛି କହିନାହାନ୍ତି। ପର ସେ କହିଲେ ମୁଁ 9:30 ଭିତରେ ପଳେଇ ଆସିବି, ଆଉ ମାଣ ମାରିବାକୁ କିନ୍ତୁ ଯାଇନାହାନ୍ତି ସେ।
କ'ଣ ନିବେଦନ କରିବେ?
ସରକାରକୁ ଏତିକି ନିବେଦନ କରୁଛୁ କି ଆମର ତ ଖଟିଲେ ଖାଇବୁ, ବାପା ଯିଏ ଚାଲିଗଲେ ସିଏ ସବୁ ଚଳାନ୍ତି, ଆଉ ତାଙ୍କର ଛୋଟ ଛୋଟ ପୁଅ 2ଟା, ଭଉଣୀ 2ଟା, ଆଉ ଏତିକି ଚାହୁଁଛୁ ସରକାର ସାହାଯ୍ୟ କିଛି ମିଳୁ ଆମକୁ।
ରମାକାନ୍ତ ମହାନ୍ତି, ସରପଞ୍ଚ, ବୁହାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ବାବୁଙ୍କର ଦେହାନ୍ତ ହେଇଛି?
ଗତକାଲି ଯାହା ଶୁଣିଲି, ପରଦିନ ବୁଧବାର ଅପରାହ୍ନରେ ଉଦୟନାଥ ଭୋଇ, ଯେଉଁ ନାଲୁଆଟା ଆମେ ଡାକୁ, ତାକୁ ତାର ସାଙ୍ଗ କିଏ ଡାକିକି ନେଇଗଲେ ବାଲିଆ ପାଖକୁ କୌଣସି କାମରେ। ତାପରେ ସେ ରାତି 9ଟା ପରେ ଫେରିବା କଥା, ରାତିରେ ଫେରିନି। ପରିବାର ଖବର ପାଇଲେ ସେ କଟକ ମେଡ଼ିକାଲରେ ବାଣ ଦୁର୍ଘଟଣାରେ ଆହତ ହେଇକରି ଆଇସିୟୁରେ ଅଛି। ସେ ଏଣ୍ଟାୟାର ପରିବାର ଗରିବ ଶ୍ରେଣୀର ଲୋକ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ମଜୁରୀ ଲାଗିରେ ପରିବାର ପୋଷଣ କରନ୍ତି। ମୁଁ ବି କାଲି ଯାଇଥିଲି କଟକ ମେଡ଼ିକାଲକୁ, ଦେଖିଛି ଗୁରୁତର ଆହତ ହେଇକରି ସେ ଡାକ୍ତରଖାନାରେ ଥିଲା।
ଆଜି ସକାଳୁ ଖବର ପାଇଲୁ ତାର ମୃତ୍ୟୁ ଘଟିଛି। ଯେତିକି ଆମ ସମ୍ଭବ, ଯେଉଁ 2 ଦିନ ସେ ମେଡ଼ିକାଲରେ ରହିଲା, ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ନଜରକୁ ଆସିଥିଲା ଏ କଥା। ସିଏ ବି ମେଡ଼ିକାଲରେ ମାଗଣା ଟ୍ରିଟମେଣ୍ଟ କରେଇଛନ୍ତି। ଏପରିକି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେତେ ଶୀଘ୍ର ରେଡ଼କ୍ରସରୁ ତାଙ୍କୁ ସାହାଯ୍ୟ କରାହେଉ। 20,000 ଟଙ୍କା ବି ରେଡ଼କ୍ରସରୁ ଗତକାଲି ତାଙ୍କୁ ସାହାଯ୍ୟ କରାହେଇଛି। ଆଉ ଘଟଣା ଆଜି ସକାଳେ ତାର ମୃତ୍ୟୁ ଘଟିଛି। ଆଜି ମୃତ୍ୟୁ ପରେ ବି ସହଯୋଗର ହାତ ସରକାର ବଢ଼େଇଛନ୍ତି। ମାଗଣା ଆମ୍ବୁଲାନ୍ସରେ ତାର ଶବ ବ୍ୟବଚ୍ଛେଦ ପରେ ଘରକୁ ଆସୁଛି। ଆଗାମୀ ଦିନରେ ଯେତେ ପ୍ରକାର ସରକାରୀ ସୁବିଧା ସୁଯୋଗ ସେ ପରିବାରକୁ ଦେଇହେବ, ମୋ ପକ୍ଷରୁ ସରକାର ପକ୍ଷରୁ ଉଦ୍ୟମ ନିଶ୍ଚିତ ହେବ। ଏହା ବି ଗାଁ ଲୋକମାନଙ୍କର ଦାବି ଆଉ ମୋର ବି ନିଷ୍ପତ୍ତି। ମୁଁ ନିଶ୍ଚିତ ଭାବେ ସେ ପରିବାରକୁ ସହଯୋଗ କରିବି।
ଆପଣ ନା?
ମୋ ନାଁ ଭବାନୀ ଶଙ୍କର ବେହେରା, ସମିତି ସଭ୍ୟ, ବୁହାଳ ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ଗତ ବୁଧବାର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆରେ ଯେଉଁ ବାଣ ବିସ୍ଫୋରଣ ଘଟଣା ଘଟିଲା, ସେଥିରେ ଆମେ ଜାଣିବାକୁ ପାଇଲୁ କି 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି। ତନ୍ମଧ୍ୟରୁ ଆମେ ଜାଣିବାକୁ ପାଇଲୁ କି ଆମ ଗ୍ରାମ ପଞ୍ଚାୟତର ଯିଏ ଉଦୟନାଥ ଭୋଇ ଅଛନ୍ତି, ଲାଲୁ ଭାଇ, ସିଏ ବି ତା ଦେହରେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଏ ଘଟଣାର ପ୍ରକୃତ ଘଟଣା ହେଲା କି ସିଏ ଆକ୍ଚୁଆଲି ସେଦିନ ସିଏ ଘରେ ଥିଲେ, ତାଙ୍କର ବନ୍ଧୁ ଜଣେ ଆସି ତାଙ୍କୁ ଡାକିଲେ କି ଆସ ଯିବା ଭସାଣି ଯାତ୍ରା ଦେଖିବା ପାଇଁ। ତାପରେ ତାଙ୍କ ଘରେ ବି ତାଙ୍କୁ ମନା କରୁଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ପୁତ୍ର ମନା କରୁଥିଲେ, ଘରେ କ'ଣ କାମ ଥିଲା ସେଥିପାଇଁ ସେ ମନା କରୁଥିଲେ। ତାପରେ ସିଏ ତାକୁ ବାଧ୍ୟ କରିବାରୁ ସେ ତାଙ୍କ ସହିତ ଗଲେ। ଗଲା ପରେ ସେଠି ଯେତେବେଳେ ଘଟଣା ଘଟିଲା, ଏ ବିଷୟରେ ଆମେ ବି ଅଜ୍ଞ ଥିଲୁ, ତାଙ୍କ ଘର ଲୋକ କିଛି ଜାଣିନଥିଲେ। ତ ଯେତେବେଳେ ଘଟଣା ଘଟି ଯେତେବେଳେ ସେ SCB ମେଡ଼ିକାଲରେ ଆଡ଼ମିଟ୍ ହେଲେ, ତାପରେ ଆମେ ଖବର ପାଇଲୁ କି ନାଇଁ ତାଙ୍କ ସେ ଏଇଭଳିଆ ଆହତ ହୋଇଛନ୍ତି। ତାପରେ ସିଭିୟର ଆହତ ହେଲେ, ଘର ଲୋକ ବି ସେଠିକି ଯାଇଥିଲେ ସମସ୍ତେ। ଗଲା ପରେ ସେଠୁ ସାଙ୍ଗେ ସାଙ୍ଗେ ସେ ICUକୁ ସିଫ୍ଟ ହେଲେ। ସିଫ୍ଟ ହେଲା ପରେ କାଲି ପାଖାପାଖି କାଲି ଖରାବେଳ ପର୍ଯ୍ୟନ୍ତ ସେ କଥାବାର୍ତ୍ତା କରୁଥିଲେ। ତାପରେ ଖରାବେଳ ପରଠାରୁ ତାପରେ କଥାବାର୍ତ୍ତା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ତାପରେ ସେ ICU ଭିତରେ ଥାଆନ୍ତି। ତାପରେ ଘଟଣାଟା ଧୀରେ ଧୀରେ ସେତେବେଳେ ତାଙ୍କ ଶରୀର ଧୀରେ ଧୀରେ ସିଭିୟର ଆଡ଼କୁ। ଆକ୍ଚୁଆଲି ଶୁଣନ୍ତୁ, ଏ ଯେଉଁ ବାଣ ବିସ୍ଫୋରଣ କଥା କହୁଛନ୍ତି ଯେ ଘଟଣା ଘଟିଲା, ସିଏ ଆକ୍ଚୁଆଲି ବାଣରେ କୌଣସି ପ୍ରକାର ତାଙ୍କର ଲିଙ୍କ ନାହିଁ। ସିଏ ଆକ୍ଚୁଆଲି ଯାଇଥିଲେ ଜଣଙ୍କ ସହିତ, ଏଇ ପାଖରେ ଆମର ନିଶ୍ଚିନ୍ତ କଲେ ଜଣେ ବ୍ୟକ୍ତି, ତାଙ୍କ ସହିତ ସେ ଯାଇଥିଲେ।
କ'ଣ କରିବା ପାଇଁ ଯାଇଥିଲେ?
ସିଏ ଆକ୍ଚୁଆଲି ଭସାଣି ଯାତ୍ରା ଚାଲିଥିଲା, ସବୁଆଡ଼ୁ ଲୋକ ଆସିଥିଲେ, ଇଏ ତାଙ୍କ ସହିତ। ଯେଉଁ କହୁଛନ୍ତି ଯେ ବାଣର ତାଙ୍କ ପରିବାର କୌଣସି ଅନ୍ତର୍ଭୁକ୍ତ, ସିଏ ଜଣେ ସାଧାରଣ ପରିବାର, ଖଟିଲେ ଖାଆନ୍ତି। ତାଙ୍କ ଘର, ତାଙ୍କ ଛୋଟ ଛୋଟ ପିଲା, ତାଙ୍କ ସ୍ତ୍ରୀ, ତାଙ୍କ ଘର ବି ଆପଣ ଦେଖିଥିବେ, ସେ ଖଟିଲେ ହିଁ ଖାଆନ୍ତି। ସିଏ ଦିନ ମଜୁରିଆ, ତାଙ୍କର ବାଣରେ କୌଣସି ପ୍ରକାର ଲିଙ୍କ ନାହିଁ ନା ସେ ବାଣ ଭିତରେ କୌଣସି ଭିତରେ ଅନ୍ତର୍ଭୁକ୍ତ ସେମାନେ ନାହାନ୍ତି। ନିଶ୍ଚିତ ଭାବରେ ପ୍ରଶାସନ ପରେ ଆମେ ନିବେଦନ କରିବୁ ଯେ ଅସହାୟ ନିଃସହାୟ ପରିବାରକୁ ତାଙ୍କୁ କିଛି ଆର୍ଥିକ ସହାୟତା ମିଳୁ, ତାଙ୍କର ମାନଦଣ୍ଡଟାକୁ ସୁଦୃଢ଼ କରିବା ପାଇଁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।